ରାଜଧାନୀରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକେ। ଫେବୃଆରୀ 16ରେ ତମାଣ୍ଡୋ ଥାନା ଏଏସ୍ଆଇ ବିଜୟ ଗୋଚ୍ଛାୟତଙ୍କ ପୁଅ ଯାମିନୀ ଜେନାଙ୍କୁ ବିବାହ କରିଥିଲେ ବନ୍ଦନା। ବିବାହର କିଛି ଦିନ ଭଲରେ କଟିଥିଲା। ପରେ ସାମାନ୍ୟ କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ତେବେ 19 ତାରିଖ ଅପରାହ୍ନରେ ହଠାତ୍ ବନ୍ଦନା ବେହୋସ ହୋଇଯାଇଥିବା ଖବର ଆସିଥିଲା। ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ବନ୍ଦନାଙ୍କର ମୃତ୍ୟୁ ହୋଇସାରିଥିଲା। ଏବେ ବନ୍ଦନାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଛାନଭିନ ଆରମ୍ଭ କରିଛି।